ଆରମ୍ଭ ହୋଇଯାଇଛି ମା ତାରାତାରିଣୀଙ୍କ ଶାରଦୀୟ ପୂଜା ପ୍ରସ୍ତୁତି। ରାଜ୍ୟରେ ରହିଥିବା ପ୍ରମୁଖ ଶକ୍ତିପୀଠରୁ ଅନ୍ୟତମ ହେଉଛି ଗଞ୍ଜାମ ଜିଲ୍ଲାର ମା ତାରାତାରିଣୀଙ୍କ ପୀଠ। ମା ତାରାତାରିଣୀଙ୍କ ପୀଠରେ ଗତକାଲି ସନ୍ଧ୍ୟାରେ ଆରମ୍ଭ ହୋଇଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ପୂଜାର ପ୍ରଥମ ଦିନରେ ରବିବାର ସନ୍ଧ୍ୟାରେ ମନ୍ଦିରର ସେବାୟତ ଓ ସେବାୟତଙ୍କ ପରିବାରର ମହିଳାମାନେ ଋଷିକୁଲ୍ୟା ନଦୀ ନିକଟରେ ପହଞ୍ଚିଥିଲେ। ସେଠାରେ ଋଷିକୁଲ୍ୟା ନଦୀକୁ ରୀତିନୀତି ଅନୁଯାୟୀ ପୂଜା କରାଯାଇଥିଲା। ଏହାପରେ ସେବାୟତ ପରିବାରର ମହିଳାମାନେ ସହସ୍ରାଧିକ ମାଠିଆରେ ନଦୀରୁ ପାଣି ସଂଗ୍ରହ କରିଥିଲେ। ନଦୀ ନିକଟରେ ପୂଜା ସରିବା ପରେ ମହିଳାମାନେ ମୁଣ୍ଡରେ ମାଠିଆ ଧରି 999 ପାହାଚ ଚଢ଼ି ମାଙ୍କ ମନ୍ଦିରରେ ପହଞ୍ଚିଥିଲେ। ଏହାପରେ ମାଙ୍କୁ ପୂଜାର୍ଚ୍ଚନା କରାଯିବା ପରେ ମନ୍ଦିର ପରିସରରେ ରହିଥିବା ସ୍ନାନ ମଣ୍ଡପକୁ ମାଙ୍କୁ ଅଣାଯାଇଥିଲା। ସେଠାରେ ମାଙ୍କୁ ବିଭିନ୍ନ ରୀତିନୀତିରେ ପୂଜାର୍ଚ୍ଚନା କରିବା ପରେ ମାଙ୍କୁ ସ୍ନାନ କରାଯାଇଥିଲା। ଏହାପରେ ପୁଣି ଥରେ ସ୍ନାନ ମଣ୍ଡପରୁ ମାଙ୍କୁ ମୁଖ୍ୟ ମନ୍ଦିରକୁ ନିଆଗଲା, ଯାହାପରେ ମା ଶୟନକୁ ଚାଲି ଯାଇଥିଲେ। ଆଜି ମାଙ୍କ ଉତ୍ଥାପନା ହୋଇଛି। ଏଣୁ ମାଙ୍କ ଏଭଳି ଷୋଡ଼ଶ ଉପଚାର ପୂଜାରେ ନିଜକୁ ସାମିଲ କରି ନଦୀ ପାଣି ମଣ୍ଡରେ ଧରି ମାଙ୍କୁ ଜଳ ଲାଗି କରିଥିବା ଯୋଗୁଁ ବେଶ୍ ଖୁସି ଅଛନ୍ତି ସେବାୟତ ପରିବାରର ମହିଳାମାନେ, ଯାହାଫଳରେ ମନ୍ଦିରରେ ଲାଗିଥିଲା ଭକ୍ତଙ୍କ ପ୍ରବଳ ଭିଡ଼। ମାଙ୍କ ସ୍ନାନ ଦେଖିବା ସହ ମାଙ୍କୁ ଦର୍ଶନ କରି ବେଶ୍ ଖୁସି ଥିବା କହିଛନ୍ତି ଭକ୍ତମାନେ।
ଭାଦ୍ରବ ଶୁକ୍ଳ ଅଷ୍ଟମୀ ଦିନ ମାଆଙ୍କର ଶୟନ ଉତ୍ସବ ହୋଇଥିଲା। ଆଜି ମୂଳାଷ୍ଟମୀ, ଆଶ୍ୱିନ କୃଷ୍ଣ ଅଷ୍ଟମୀ। ଆଜି ପ୍ରାତଃ ମାଆଙ୍କ ବୋଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ମା ଋଷିକୁଲ୍ୟାଙ୍କର ଜଳ ନିମନ୍ତ୍ରଣ କରିସାରିଲା ପରେ ମହାସ୍ନାନ ପୂର୍ବକ ଆଜିଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ଦିନାତ୍ମକ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ପ୍ରତ୍ୟହ ତ୍ରିକାଳ ପୂଜା ଅନୁଷ୍ଠିତ ହେବ। ପ୍ରତିନିତ୍ୟ ତିନିଥର ଚଣ୍ଡୀପାଠ ଏବଂ ସହସ୍ର ବିଲ୍ୱପତ୍ର ଅର୍ଚନ ସହ ଶାସ୍ତ୍ରୀୟ ବିଧି ଅନୁସାରେ 16 ଦିନ ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରାତଃ ମାଆଙ୍କର ମହାସ୍ନାନ, ତତ୍ପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ସରିଲା ପରେ ମାଆଙ୍କର କଳସ ପୂଜା ପୂର୍ବକ ବିଭିନ୍ନ ଦେବାଦେବୀ ପୂଜା ହେଇକି ମାଆଙ୍କର ମହାପୂଜା ଅନୁଷ୍ଠିତ ହେବ।
ମାଆଙ୍କର ଆଗରୁ ଏ ପରମ୍ପରା ଅଛି, ପ୍ରତିବର୍ଷ ଏ ପ୍ରକାର ମାଆଙ୍କର। ଆମର ସେବାୟତ ଘର 100 ଘର ଅଛୁ ସମସ୍ତେ, ସବୁ ସେବାୟତ ମାନେ ଯାହାର ଅସୁବିଧା ହେଲେ ସେ ଆସିପାରିଲେ, ନହେଲେ ପ୍ରତି ସେବାୟତ ଆସିକି ଏଥିରେ ଯୋଗ ଦେଉଛନ୍ତି ମାଆଙ୍କର।
ଦର୍ଶନ ପାଇଁ ଆସୁ। ଆଜି ଷୋଡ଼ଶ ପର୍ବର ମାଆଙ୍କର ପ୍ରଥମ ଦିନ। ଋଷିକୁଲ୍ୟା ନଦୀରୁ ସବୁ ଜଳ କଳସରେ ଆଣିକିରି ମହାସ୍ନାନ କରୁଛନ୍ତି ଆଉ ଆମକୁ ଦର୍ଶନ କରି ବହୁତ ଭଲ ଲାଗିଲା। ସପରିବାର ସହିତ ଆମେ ଆସିଛୁ ମାଆଙ୍କର ମଙ୍ଗଳ କାମନା କରିବା ପାଇଁ ଆଉ ଦର୍ଶନ କରି ଆମକୁ ବହୁତ ଖୁସି ଲାଗିଲା।
ମାଙ୍କ ସ୍ନାନ ମଣ୍ଡପରେ ସ୍ନାନ କରାଯିବା ପରେ ମନ୍ଦିର ଭିତରେ ପୁଣି ଥରେ ମହାସ୍ନାନ କରାଯାଇଥିଲା। ଏହାପରେ ପୂଜାର ପ୍ରଥମ ଦିନରେ ବିଭିନ୍ନ ରୀତିନୀତି ଅନୁସାରେ ମାଙ୍କୁ ପୂଜାର୍ଚ୍ଚନା କରାଗଲା। ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମା ତାରାତାରିଣୀଙ୍କ ପୀଠରେ ପ୍ରତ୍ୟହ ଚଣ୍ଡୀପାଠ, ହୋମ, ଯଜ୍ଞ ସହ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୁଏ। ଷୋଡ଼ଶ ଉପଚାର ପୂଜା ସମୟରେ ମାଙ୍କୁ ଦର୍ଶନ କଲେ ସମସ୍ତ ଦୁଃଖ ଲାଘବ ହୁଏ ବୋଲି ଭକ୍ତମାନଙ୍କର ଅଗାଢ଼ ବିଶ୍ୱାସ ରହିଛି। ସେପଟେ ଷୋଡ଼ଶ ଉପଚାର ପୂଜା ରବିବାର ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ବେଳେ ମାଙ୍କୁ ଦର୍ଶନ କରିବା ନିମନ୍ତେ ବର୍ତ୍ତମାନ ଭକ୍ତଙ୍କ ଭିଡ଼ ଲାଗିବ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହା ସହିତ ଶାନ୍ତି ଶୃଙ୍ଖଳା ଦର୍ଶନ ନିମନ୍ତେ କିଛି ପୋଲିସ ମଧ୍ୟ ମନ୍ଦିର ପରିସରରେ ମୁତୟନ ହୋଇଛନ୍ତି। ସମସ୍ତ ବିଭାଗର ସହଯୋଗରେ ପୂଜା ଶେଷ ହେବ ବୋଲି ଆଶା ରଖାଯାଇଥିବା କହିଛନ୍ତି ମନ୍ଦିର ପରିଚାଳନା କମିଟି।
ରାଧାଷ୍ଟମୀ ଠାରୁ ମୂଳାଷ୍ଟମୀ ପର୍ଯ୍ୟନ୍ତ ମାଆଙ୍କର ଶୟନ ନୀତି ଚାଲିଥିଲା ଦୀର୍ଘ 15 ଦିନ ବ୍ୟାପୀ। ୟାରି ଭିତରେ ପାର୍ଶ୍ୱ ପରିବର୍ତ୍ତନ ହେଇଥିଲା ଆମର ଇନ୍ଦ୍ରସଭ ପୂର୍ଣ୍ଣିମା ଦିନ। ଆଜି ମାଆଙ୍କୁ ଉତ୍ଥାପନ କରାହେଇଛି। ଯେଉଁ ଋଷିକୁଲ୍ୟା ନଦୀରୁ ପାଣି ଆଣି ଋଷିମାଳାଦ୍ରି ସମ୍ଭୂତା ପୂର୍ବ ସାଗର ଗାମିନୀ ଋଷିକୁଲ୍ୟା ମହାପୁଣ୍ୟାୟା ଗଙ୍ଗାୟା ପ୍ରତିରୂପିଣୀ ସ୍ନାନ କରୋମି ତତ୍ତ୍ୱୟଂ ବିଷ୍ଣୁଲୋକଂ ପ୍ରଯଚ୍ଛମେ। ଆଜିର ଏହି ଦିନଟାକୁ ଗଙ୍ଗା, ଯମୁନା, ସରସ୍ୱତୀ, ସ୍ୱର୍ଗରେ ଥିବା ମନ୍ଦାକିନୀ ମଧ୍ୟ ଅପେକ୍ଷା କରି ଚାହିଁ ବସିଥାନ୍ତି, ଏହି ଦିନରେ ଋଷିକୁଲ୍ୟାରେ କେମିତି ବସିବି, ଯେହେତୁ ମାଆଙ୍କର ସେବାରେ ମୁଁ ଲାଗିବି, ଏହି ଦିନଟାକୁ ଅପେକ୍ଷା କରିଥାନ୍ତି। ଆଜିର ଯେଉଁ ମହାପର୍ବଣ ଆରମ୍ଭ, ମାଆଙ୍କର ବର୍ତ୍ତମାନ ମାଜଣା ନୀତି ଆରମ୍ଭ ହେଲା, ଘଟ ସ୍ଥାପନ ବିଧି ସରିଲା, ଚଣ୍ଡୀପାଠ ହେବ, ହୋମ ହେବ, ଅଦ୍ୟାବଧି ଯାହା ନୀତିକାନ୍ତି ହେଇକି ଦୀର୍ଘ 3 ଘଣ୍ଟା 4 ଘଣ୍ଟା ପର୍ଯ୍ୟନ୍ତ ବ୍ୟାପୀ ରହିବ।
ତ ଯେମିତି କରାଯାଏ ଗୋଟେ କାର୍ଯ୍ୟକ୍ରମରେ ଗୁଗୁଲି ବାଜେ, ସେମିତି ଆଜି 2025 ପାର୍ବଣ ପାଇଁ ଗୁଗୁଲି ବାଜି ସାରିଛି। ଅଲରେଡ଼ି ମାଆଙ୍କ ସ୍ନାନ ହେଇସାରିଛି। ବର୍ତ୍ତମାନ ଏ ବର୍ଷର ପୂଜା ଆରମ୍ଭ ହେବା ଉପରେ ଆଉ ସେ ଅନୁସାରେ ସବୁ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ଜିଲ୍ଲା ପ୍ରଶାସନ ତଥା ମନ୍ଦିର ପ୍ରଶାସନ ତରଫରୁ ମିଟିଂ ହେଇ ବିଭିନ୍ନ ଷ୍ଟେକ୍ ହୋଲ୍ଡର ଯେଉଁମାନେ ଅଛନ୍ତି, ସେମାନଙ୍କୁ ବିଭିନ୍ନ ବିଷୟରେ ଦେଖିବା ପାଇଁ କୁହାଯାଇ ସାରିଛି। ଯେମିତି ପୋଲିସ ଦେଖିବ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍, ତାପରେ ପାଣିର ଯେମିତି ସୁବିଧା ହେଇପାରିବ, ଭକ୍ତମାନଙ୍କୁ ଯେମିତି ଦିନବେଳା ବି ସୁବିଧା ହେଇପାରିବ, ରାତିରେ ଯେହେତୁ ପୂଜା ହେବ ମାଆଙ୍କର, ସେତେବେଳେ ମଧ୍ୟ ଯେମିତି ସମସ୍ତେ ସୁଚାରୁ ରୂପେ ସୁରକ୍ଷାର ସହିତ ମାଆଙ୍କ ଦର୍ଶନ କରିପାରିବେ ଏବଂ ପାର୍ବଣର ସ୍ପିରିଚୁଆଲ ଆଟମୋସ୍ଫିୟରଟା କ୍ରିଏଟ୍ ହେଇପାରିବ।
ପବିତ୍ର ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମା ତାରାତାରିଣୀଙ୍କ ପୀଠରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ପୂଜା। ଆଉ ମାଙ୍କ ଏହି 16 ଦିନାତ୍ମକ ପୂଜାକୁ ଦେଖିବା ନିମନ୍ତେ ଜିଲ୍ଲା ତଥା ଜିଲ୍ଲା ବାହାରୁ ମଧ୍ୟ ଭକ୍ତଙ୍କ ଭିଡ଼ ଲାଗିବ। ଗଞ୍ଜାମ ଜିଲ୍ଲା ତାରାତାରିଣୀ ପୀଠରୁ ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।